ପାଠକ ପାଣିଗ୍ରାହୀଙ୍କ କଳା ସାମ୍ରାଜ୍ୟର ପେଡ଼ି। ବୌଦ୍ଧରେ ବେଆଇନ ପ୍ରମୋସନ ନେଇ ଅଭୟକାନ୍ତଙ୍କ ବିରୋଧରେ ହୋଇଥିଲା 7 ପିଟିସନ। ବାପ ପୁଅଙ୍କୁ ଦ୍ୱିତୀୟ ଦିନରେ ମୁହାଁମୁହିଁ ଜେରା। ପ୍ରଦୀପ ପାଣିଗ୍ରାହୀଙ୍କୁ ରିମାଣ୍ଡରେ ନେଇପାରେ କ୍ରାଇମବ୍ରାଞ୍ଚ। ସେପଟେ ଟାଟାକୁ ଚିଠି ଲେଖିଲା କମିଶନରେଟ୍ ପୋଲିସ। ପରୀ ହତ୍ୟା ମାମଲାର ତନାଘନା। ନୟାଗଡ଼ ଯଦୁପୁର ଏସ୍ଆଇଟି। ଏପଟେ ଭୁବନେଶ୍ୱରରେ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବିରେ ବାସଭବନ ଘେରାଉ କଲା ବିଜେପି ମହିଳା ମୋର୍ଚ୍ଚା। କଂଗ୍ରେସ ପ୍ରଭାରୀ ଚେଲା କୁମାର କହିଲେ, କରା ନ ଯାଉ ରାଜନୀତି। କିଛି ସପ୍ତାହ ମଧ୍ୟରେ ମିଳିବ ଟିକା। ସୁଲଭ ଦରରେ ଉପଲବ୍ଧ ନେଇ ରାଜ୍ୟ ସରକାରଙ୍କ ସହିତ ହେଉଛି ଆଲୋଚନା। ସର୍ବଦଳୀୟ ବୈଠକ ପରେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଭ୍ୟାକ୍ସିନ୍। 2023 ସୁଦ୍ଧା ସରିବ ଏସ୍ସିବି ଅତ୍ୟାଧୁନିକ କାର୍ଯ୍ୟ। କ୍ୟାନ୍ସର ହସ୍ପିଟାଲ ଓ ଶିଶୁ ଭବନର ହେବ ଉନ୍ନତିକରଣ। ଆଚାର୍ଯ୍ୟ ହରିହର 500 ଶିଶୁ ଭବନରେ ରହିବ 603 ବେଡ୍। ଆରଡିସି ସ୍ତରୀୟ ବୈଠକରେ ନିଷ୍ପତ୍ତି। ଏବଂ ଆସନ୍ତା ବର୍ଷ ବି ଜିଡିପି ରହିବ ନେଗେଟିଭ। -7.5% ନେଇ ଆକଳନ କଲା ଆରବିଆଇ। ରେପୋ ରେଟ୍ 4 ପ୍ରତିଶତରେ ଅପରିବର୍ତ୍ତିତ। ସେପଟେ ସେୟାର ବଜାରରେ ଉତ୍ସାହ। ସେନ୍ସେକ୍ସରେ ସର୍ବକାଳୀନ ରେକର୍ଡ।